ମିଳିଲାନି କୋଉଠି ସାହାଯ୍ୟ, ସ୍ଥାନୀୟ ଅଞ୍ଚଳରୁ ବି କେହି ସାହାଯ୍ୟ କଲେନି। ସେଇଥିପାଇଁ ତ ଛୋଟ ଝିଅକୁ ଧରି ରାଜଧାନୀକୁ ସରକାରୀ ସାହାଯ୍ୟ ପାଇଁ ଧାଇଁ ଆସିଛନ୍ତି ବାପା ମା। ଦୁଇଟା କିଡନୀ ନଷ୍ଟ ହୋଇଗଲାଣି। କଷ୍ଟରେ ଛଟପଟ ହେଉଛି ଦୁନିଆ ଠିକ୍ସେ ଦେଖିନଥିବା ଏ କୁନି ଝିଅଟି। ଦର୍ଶକ ବନ୍ଧୁ, ବୟସ ମାତ୍ର 4 ବର୍ଷ। ଏତେ କମ୍ ବୟସରୁ କଷ୍ଟରେ ଜର୍ଜରିତ ହେଉଛି ଛୁଆଟି। ବାପାକୁ କୁଣ୍ଢେଇକି ଧରୁଛି, ଯେତେ କଷ୍ଟ ହେଲେ ବି ବାପାକୁ ଜାବୁଡ଼ି ଧରୁଛି। ଆଜି ଗୋଟେ ବାପା କାନ୍ଦୁଛି, ଆଖିରୁ ଝରୁଛି ରକ୍ତ। ଝିଅର କଷ୍ଟ ଦେଖି ଛାତି ଫାଟି ଯାଉଛି ବାପର। ଝିଅକୁ ଭଲ କରିବାକୁ ଭୁବନେଶ୍ୱରକୁ ଚାଲି ଆସିଛନ୍ତି ବାପା ମା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚମାଖଣ୍ଡି ପଞ୍ଚାୟତର 4 ବର୍ଷର ଝିଅ ଅନୁଷ୍କା। ଚମାଖଣ୍ଡି ଲକ୍ଷ୍ମଣ ନଗର ଅଞ୍ଚଳର ଏନ୍ କ୍ରିଷ୍ଣା ରେଡ୍ଡି ଓ ଉର୍ମିଳା ରେଡ୍ଡିଙ୍କ 4 ବର୍ଷର ଝିଅ ଅନୁଷ୍କା ରେଡ୍ଡିଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏପଟେ ବାପା କ୍ରିଷ୍ଣା ରେଡ୍ଡି ପେଶାରେ ଜଣେ ଡ୍ରାଇଭର। ଯାହା ମିଳେ ସେଥିରେ ପରିବାର ଚଳେ। ହେଲେ ଏବେ ପରିବାର ଉପରେ କଳା ବାଦଲ ଢାଙ୍କି ହୋଇଯାଇଛି। ଦର୍ଶକ ବନ୍ଧୁ, ଝିଅର ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ତୁରନ୍ତ କିଡନୀ ପ୍ରତିରୋପଣ କରିବାକୁ ପଡ଼ିବ, ନଚେତ୍ ଛୁଆର ଜୀବନ ପ୍ରତି ରହିଛି ବିପଦ। ଆଉ ଏଥିପାଇଁ ଦରକାର 30 ଲକ୍ଷ ଟଙ୍କା। ଆଉ ତାହା ମଧ୍ୟ ଓଡ଼ିଶାରେ ହେବନି, ସୁଦୂର ବାଙ୍ଗାଲୋରରେ ହେବ ଚିକିତ୍ସା। ଦର୍ଶକ ବନ୍ଧୁ, ଏତେ ଟଙ୍କା ଆସିବ କୁଆଡ଼ୁ? ସେପଟେ ଡ୍ରାଇଭର କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବାପା ପାଇଁ 30 ଲକ୍ଷ ଟଙ୍କା ସଂଗ୍ରହ କରିବା ସମ୍ଭବ ହେଉନି। ଦର୍ଶକ ବନ୍ଧୁ, ଏବେ ଝିଅଟିର ଅବସ୍ଥା ଗୁରୁତର ରହିଛି। ଦିନକୁ ଦିନ ବିଗୁଡ଼ୁଛି ସ୍ୱାସ୍ଥ୍ୟ ଅବସ୍ଥା। ଯଦି ତୁରନ୍ତ ଟଙ୍କା ଯୋଗାଡ଼ ନ ହୁଏ, ତାହେଲେ ଝିଅର ଜୀବନ ବଞ୍ଚାଇ ହେବନି। ଆଉ ସେଇଥିପାଇଁ ଆଜି ବାପା ମା ଦୌଡ଼ି ଆସିଛନ୍ତି ଭୁବନେଶ୍ୱରକୁ। ଆଉ ଝିଅ ପାଇଁ କାନି ପତାଇ ଭିକ ମାଗିଛି ମାଟି।
ଜାନୁଆରୀ 20ରେ ତାର ଫୁଲିବା ଷ୍ଟାର୍ଟ ହେଲା, ବହୁତ ଜୋରେ ଫୁଲିଲା। ତ ଆମେ ଇଆଡ଼ୁ ସିଆଡ଼ୁ ବୁଲାବୁଲି କଲା ବାଦ ଏଇଠି କଟକ ଶିଶୁ ଭବନରେ ଜାନୁଆରୀ 28ରେ ଜଏନ୍ ହେଲୁ। ଜାନୁଆରୀ 31ରେ ଜଣାପଡ଼ିଲା କି ତାର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ତ ସେଇ ଦିନଟା ଆମ ପାଇଁ, କହୁନାହାନ୍ତି ପାହାଡ଼ ଭାଙ୍ଗିଯିବ ଆମ ଉପରେ, ସେଇ ଟାଇପ୍ର ହେଇଗଲା। ସେ ଯାହା ବି ରୋଜଗାର କରନ୍ତି, ଆମ ଘରକୁ ହିଁ ନିଅଣ୍ଟ ହେଇଯାଏ। ତ ଆମ ପାଇଁ 30 ଲକ୍ଷ ତ ସମ୍ଭବ ହିଁ ନାହିଁ, ମାନେ ସେଇଟା ଆମ ପାଇଁ ସ୍ୱପ୍ନ। ତ ମୁଁ ଜନସାଧାରଣଙ୍କୁ ଆଉ ସରକାରଙ୍କୁ ମୁଁ ଚାହୁଁଛି କି, ଗୁହାରି କରୁଛି କି ମୋ ଛୁଆକୁ କେମିତି ସାହାଯ୍ୟ କରନ୍ତୁ, ମୋ ଝିଅକୁ ବଞ୍ଚାନ୍ତୁ।
ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ଦୟାକରି ସାହାଯ୍ୟ କିଛି କରନ୍ତୁ। ଆପଣଙ୍କର ଏ ଗୋଟିଏ ସାହାଯ୍ୟ ଗୋଟେ କୁନି ଝିଅର ଜୀବନ ବଞ୍ଚାଇ ପାରିବ। ଆପଣଙ୍କର ଏ ଗୋଟିଏ ଛୋଟିଆ ସାହାଯ୍ୟ ଗୋଟେ ମା କୋଳକୁ ଛୁଆକୁ ଫେରାଇ ଦେବ। ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।